2003 ସେପ୍ଟେମ୍ବର 6 ତାରିଖ ବଡ଼ ଏକାଦଶୀ, 7 ତାରିଖ ବାମନ ଜନ୍ମ। ସେ ଉପବାସ କରି ନିରାହାର ଥାନ୍ତି। 8 ତାରିଖ ସକାଳେ ଛାତିରେ ଯନ୍ତ୍ରଣା ଆରମ୍ଭ ହେଲା। ସନ୍ଧ୍ୟାବେଳକୁ ଯନ୍ତ୍ରଣା ବଢ଼ିଲା, ମାତ୍ର ଡାକ୍ତରଖାନା ଯିବାକୁ ସେ ମନା କଲେ। ଜ୍ୟୋତିଷ ଶାସ୍ତ୍ରବିଦ୍ ହୋଇଥିବାରୁ ସେ ତାଙ୍କର ଯିବାଦିନ ଗଣନା କରିସାରିଥାନ୍ତି। ସମୟ ପାଖେଇ ଆସିଲା। ଧୀରେ ଧୀରେ ଶରୀର ନିଶ୍ଚଳ ହେବାକୁ ଲାଗିଲା। କେବଳ ତୁଣ୍ଡରୁ ଶୁଭିଲା, ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ଆହେ ନାରାୟଣ, ନାରାୟଣ ସୁଧାପନେ ଜଗତ କାରଣ, ଜଗତ କାରଣ। ତୁଣ୍ଡରେ ତୁଳସୀ ଦିଅ ଅବା ନିର୍ମାଲ୍ୟ ତୁଣ୍ଡରେ ଦିଅ, ବୈକୁଣ୍ଠକୁ ଯିବି ମୁହିଁ ଦିଅ ହେ ବିଦାୟ, ଦିଅ ହେ ବିଦାୟ। ହାୟରେ ଦାରୁଣ ଦୈବ, ଏ କି କର୍ମ କଲୁ, କପାଳି କ୍ଷେତ୍ର ଆତ୍ମାକୁ ଛଡ଼ାଇ ତୁ ନେଲୁ। ଗ୍ରାମର ମୂଲ୍ୟ ଧନ କାହିଁକି ହରି ନେଲୁ, ଜଗତ ଠାକୁର ହୋଇ କି ଯଶ ପାଇଲୁ, କି ଯଶ ପାଇଲୁ। କପାଳି କାନ୍ଦୁଛି ଆଜି କୁହ ହୃଦୟରେ, ଜୁକୁ ଜୁକୁ ଜଳେ ଚିତା କପାଳି କୂଳରେ। ତୁମ ମର ଦେହ ଆଜି ହୋଇଛି ପାଉଁଶ, ପାଉଁଶ ଭିତରୁ ତୁମେ ଦିଅ ହେ ଆଶିଷ।
ସନ୍ଥ ସର୍ବୋତ୍ତମ, ସନ୍ଥ ସର୍ବୋତ୍ତମ, ସନ୍ଥ ପୁରୁଷୋତ୍ତମ, ସନ୍ଥ ପୁରୁଷୋତ୍ତମ, ସନ୍ଥ ପୁରୁଷୋତ୍ତମ, ସନ୍ଥ ପୁରୁଷୋତ୍ତମ।
ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମାଟିର ଘଟ ମିଶିଗଲା ମାଟିରେ, ଆତ୍ମା ଲୀନ ହୋଇଗଲା ପରମାତ୍ମାରେ। ଓଲଟିଗଲା ଏକ ମହାନ ଜୀବନ ପୁସ୍ତକର ଶେଷ ପୃଷ୍ଠା। କାହାଣୀ ପାଲଟିଗଲା କିମ୍ବଦନ୍ତୀ। ଦେହ ବିଦେହ ହୋଇଗଲା ସିନା, ଲିଭିଲାନି ସ୍ମୃତି ଚିହ୍ନ। ସେ କୀର୍ତ୍ତିମାନ ଭୁଲିବାର ନୁହେଁ। ପ୍ରଣାମ, ପ୍ରଣାମ, ପ୍ରଣାମ ସନ୍ଥ ପୁରୁଷୋତ୍ତମ।